ହ୍ୟାଲୋ, ହାଏ, ନମସ୍କାର, ଶୁଭ ସକାଳ ସାଙ୍ଗମାନେ। ତ ଆପଣମାନେ ପୁରା ସମସ୍ତେ ବିନ୍ଦାସ ଥିବେ, ମୁଁ ତ ଭଲ ଅଛି। ତ ଆଜି ଫାଇନାଲ ତ କଲେଜରେ ଇଣ୍ଟରନାଲ ଏକ୍ଜାମଟା ସରିଗଲା, ଟିକେ ଛୁଟି ନେଇଯାଇଛି। ଆଉ ତ ଆପଣମାନେ ମୋତେ ଦେଖି ହସୁଛନ୍ତି କି? ନାଇଁ ମ, କିଛି ନାହିଁ, ଏଇଟା ମୁଁ ଜଷ୍ଟ କାମ କରି ଆଇଲି ତ ସେଥିପାଇଁ ଟିକେ ଖରା ଟିକେ କଳା ପଡ଼ିଗଲି, ସେଥିପାଇଁ ଟିକେ ମେକଅପ୍ ନେଇଛି ଏଇଟା। ତ ଆପଣମାନେ ଦେଖିପାରୁଥିବେ, ଘରୋଇ ଉପଚାର ନା। ତ ଆଜି ମୁଁ ଆପଣମାନଙ୍କୁ, ତ ବହୁତ ଜଣ ବି ଆମ ଗାଁ ଦେଖିନଥିବେ, ପ୍ରାୟତଃ ମୋ ଘରଟା ଦେଖିଥିବେ, କିନ୍ତୁ ମୋ ଗାଁର ଚିତ୍ରଟା ଦେଖିନଥିବେ। ତେଣୁ ଆଜି ମୁଁ ଆପଣମାନଙ୍କୁ ମୋ ଗାଁର ଦୃଶ୍ୟଟା ଦେଖେଇବି। ଏବଂ ଆଜି ବହୁତ ଦିନ ବାଦ ଆଜି ଟିକେ ବାରିଆଡ଼େ ଯାଇନି, କାହିଁକି ବାରିଆଡ଼େ ଗୋଟେ ଆମର କୂଅ ଅଛି, ସେଇଠି ମାଛ ମଧ୍ୟ ଛଡ଼ା ହେଇଛି। ତ ମୁଁ ଆପଣଙ୍କୁ ସେ ଯଦି ହୁଏ ମାଛ ଦେଖେଇବି, ଯଦି ସୁବିଧା ହୁଏ ଘରେ। ତ ଯିବା ବାହାର ଟିକେ ବୁଲି ବୁଲି ଆସିବା, ଆଜି ଗାଁର ଚିତ୍ରଟା ଦେଖେଇବି। ମେକଅପ୍ଟା ଟିକେ ଛାଡ଼ିଗଲାଣି, ମେକଅପ୍ ଟିକେ ନେଇକି ଆସେ। ପୁରା ବିନ୍ଦାସ ହେଇଗଲା, ତ ଦେଖିପାରୁଥିବେ। ତ ସାଙ୍ଗମାନେ, ତ ଯିବା, ମୁଁ ବର୍ତ୍ତମାନ ଦାନା ନେଇକି ଯିବି କୂଅକୁ, କୂଅରେ ଦେବା ମାଛମାନଙ୍କୁ, ଦେଖିବା ତ ଆମ କୂଅରେ କେଡ଼େ କେଡ଼େ ମାଛ ଅଛନ୍ତି, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯାହା ବି ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ତାହା ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡ, ଚାଲନ୍ତୁ ଯିବା। ବର୍ତ୍ତମାନ କୂଅକୁ ଯାଇକି ମୁଁ ମାଛ ଯାକୁ ଟିକେ ଦାନା ଦେଇକି ଆସେ। ତ ଆପଣମାନଙ୍କୁ ଯଦି ମାଛ, ସେ ବଡ଼ ମାଛଟା ଯଦି ସୁବିଧା ହେଲା ଦେଖିବା ପାଇଁ, ତାହେଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇବି। ତ ଲାଇଟ୍ଟା ବର୍ତ୍ତମାନ ଅଫ୍ କରିଦେବା। ତ ଚାଲନ୍ତୁ। ତ ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ ଯାଇକି ଆପଣମାନଙ୍କୁ ଆମ କୂଅରେ ସେଇ ବଡ଼ ମାଛ ଟିକେ ଦେଖାଉଛି। ତ ଚାଲନ୍ତୁ ଯିବା। ଦେଖିବା ତ ଏଇଟା ହେଲା କୂଅ। ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଏଇଟା ହେଲା ଆମ କୂଅ। ମାନେ ଏଠି ପ୍ରାୟତଃ 10, 7ରୁ 8ଟା ମାଛ ଅଛନ୍ତି। ମାନେ ରୋହି ମାଛ ଯୋଉଟା ଦେଖ, ଏଇ ମାଛଟା ଯୋଉ ହେଲା, ଏଇଟା ହେଲା ରୋହି ମାଛ ଛୋଟିଆଟା। ତ ଏଇ ମାଛଟା ହେଲା ମାଗୁର ମାଛ, ଆପଣମାନେ ଦେଖିପାରୁଥିବେ। ମାନେ ମାଗୁର ମାଛ ଅଛନ୍ତି 4-5ଟା, ରୋହି ଯୋଉଠି। ଦେଖନ୍ତୁ, ଏଇଟା ଆଉ ଗୋଟେ ମାଗୁର ମାଛ ଥିଲା। ଏଇଟା ଦେଖନ୍ତୁ, ଏଇଟା ହେଲା ସବୁଠୁ ବଡ଼ ମାଗୁର ମାଛଟା, ପ୍ରାୟତଃ 700 800 ହେବ। ଆପଣମାନେ ତ ଦେଖିଲେ। ଆଖୁ ଗଛଟା ସାରୁ ଲାଗିଛି, ଦେଖିବା ସାରୁ ଗଛ ବଡ଼ ବଡ଼, କିନ୍ତୁ ଦେଖିଲା କିଛି ନାହିଁ। ଦେଖିବା ଭେଣ୍ଡି ଭଣ୍ଡା କ'ଣ ହେଇଛି ଦେଖିବା ତ ଭେଣ୍ଡି ଗୁଡ଼ାକ ସବୁ ବୁଢ଼ା। ସବୁ ଭେଣ୍ଡି ପୁରା ବୁଢ଼ା ହେଇଯାଇଛି, ଗୋଟିଏ ପଟ ନେଇ ଦେଖିବା ତ ବାରରେ କେତେ ଘାସ। ଏ ଖରାଟା ଗୋଟେ ଦେଖୁଥିବ କେମିତି ମାରୁଛି ଖରା। ଧଣୁକ ହେଇଛି, ଝୁଣୁକ କେତେଟା ତୋଳି ନେବା।
ଯେହେତୁ ଏଥର ବର୍ଷା ଲାଗି କିଛି ହେଇନାହିଁ, ନହେଲେ ଏବେ ଝୁଣୁଗଟା ଭଲ ହେଇଛି। ଝୁଣୁଗ ସବୁ ରୋଗ ଲାଗିଯାଇଛି। ଯାହା ହବ ହବ, ଖାଇବା ଲାଗି ନେବା। ପ୍ରବଳ ଘାସ ତ ଭେଣ୍ଡି ବାହାରିବ। ମାନେ ପ୍ରବଳ ଘାସ, ମାନେ ସାପ କଣ୍ଟିଆ ହେବାର ବି ସମ୍ଭାବନା ଅଛି। ଦେଖିବା ତ କେତେ ଘାସ। ଯାହା ଭେଣ୍ଡି ଗଣ୍ଡେ ମିଳିଲା। ବହୁତ ଦିନ ହେବ ମୁଁ ବାରିକୁ ଆସିନଥିଲି, ଆଜି ଫାଷ୍ଟ ଟାଇମ୍ ହେଇଛି। କାହିଁକିନା ଦେଖିପାରୁଥିବେ ଯେଉଁଭଳି ଭାବରେ ଘାସ ହେଇଛି, ଅଜଗର ସାପଟି ମଧ୍ୟ ରହିବ। ତ ସେଇଠି ଭେଣ୍ଡି ଗଣ୍ଡେ ହେଇଛି, ଦେଖିବା। ଦେଖ ତ ଭେଣ୍ଡି ଏଇଟା ପୁରା ବୁଢ଼ା ହେଇଛି, ଏଇଟା ବି ବୁଢ଼ା, ଏଇଟା ଟିକେ ପାକଳ ହେଇଛି। ଦେଖିବା ତ ପୁରା ମୋର ଅଣ୍ଟେ ଅଣ୍ଟେ ଘାସ, ମାନେ ଫସଲ କ'ଣ ହେବ କୁହ? ତ ନହେଲେ ବିଶ୍ୱାସ କରିବେନି, ଭେଣ୍ଡି ପ୍ରବଳ ହେଇଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ଛାତ ଉପରକୁ ଯାଉଛି। ତ ଦେଖିପାରୁଥିବେ, ଛାତ ଉପରକୁ ଯିବି ଏବଂ ଆମ ଗାଁର ଭିଜୁଆଲଟା ଦେଖେଇବି। ମାନେ ଆମ ପଞ୍ଚାୟତରୁ ଆମ ଗାଁଟା ବଡ଼, କିନ୍ତୁ ଭାଗ ଭାଗ ହେଇ ରହିଛନ୍ତି, ସାହି ସାହିକୁ ଭାଗ ହେଇଯାଇଛନ୍ତି। ବଡ଼ ସାହିଟା ହେଲା ସେଇଟା, ହେଲା ଛୋଟ ସାହି। ଆମ ଗାଁର ଦୁଇଟା ୱାର୍ଡ଼। ତ କେଉଁ ଭଳିଆ ଦେଖିପାରୁଥିବେ, ମାନେ ଖରା, ମାନେ ଆଜି ତ କାଲି ଟିକେ ମେଘ ପାଗ ଥିଲା, ଆଜି ପୁରା ପ୍ରବଳ ଖରା। ତ ଖରାରେ ବି ଆକାଶର ଭିଉଟା ଦେଖନ୍ତୁ, ସୁନ୍ଦର। ଏଇଟା ହେଲା ପଇଡ଼ ଗଛଟା, ମାତ୍ର ଗୋଟେ ପଇଡ଼ ଫୁଲିଛି। ଅନେକ ଫୁଲିଥିଲା, କିନ୍ତୁ ନେଇକି ପୂଜା କରି କରି ସବୁ ସରିଯାଇଛି। ତ ମାଖନ କେତେଟା ଫୁଲିଛି ଦେଖିବା। ଏଇଟା ହେଲା ଗାଁଟା। ତ ମୁଁ ଗାଁର ଚିତ୍ରଟା ଦେଖୁଛି ଛାତ ଉପରେ ଥାଇକି ଆପଣଙ୍କୁ। ତ ଦେଖିପାରୁଥିବେ ଛାତ ଉପରେ ପୁରା ବଗିଚା, ପୁରା ଫୁଲ ପୁରା ଫୁଟିକି ରହିଛି। ଦେଖିପାରୁଥିବେ କେଡ଼େ କେଡ଼େ ସୁନ୍ଦର ଦୁଇ ପ୍ରକାର ଫୁଲ, ପୁରା କେଡ଼େ ସୁନ୍ଦର ସୁନ୍ଦର ଫୁଲ। ଛାତ ଉପରେ ପୁରା ପାର୍କ। ଏଇଟା ଦେଖନ୍ତୁ ଦୁଇ ପ୍ରକାର ଫୁଲ। ସେଟା ନୂଆ ଆଣ୍ଟିନା ଜଷ୍ଟ ପରଦିନ ଫିଟିଂ ହେଇଛି ଏୟାରଟେଲର। ମାଖନ କେତେଟା ଫୁଲିଛି ଦେଖନ୍ତୁ। ସେଇଟା ଗୋଟେ ମାଖନ। ଏଇଠି କଞ୍ଚା ଦେଖ, ମିନିମମ୍ କମ୍ପଲସରି ତିନିଟା ଚାରିଟା ଫୁଲିଛି।